ଘଣ୍ଟା।
ନାରୀ ବେଶୀ ରାଜା ଦଶରଥ କାନ୍ଦିଲା ଆଜ୍ଞା ପୁଷ୍କରିଣୀ କୂଳରେ ବସି। ଏତିକି ବେଳେ ସେ ପୁଷ୍କରିଣୀ କୂଳରେ ପରା ଗୋଟେ ଆଶ୍ରମ ରହିଥିଲା। ଶୃଙ୍ଗୀ ଋଷି ନୁହେଁ, ସିଙ୍ଗି ଋଷି ବୋଲି ନାମ ତାହାର ଦେଇଥିଲା।
ଲା।
ସେଠି ଜଣେ ବାବାଜୀ ସେ ଆଶ୍ରମରେ ରହୁଥିଲେ।
ହଁ,
ତାଙ୍କ ନାଁ ଆଜ୍ଞା ଶୃଙ୍ଗୀ ଋଷି ନୁହଁ, ସେ ଶ୍ରମିକ ପୁଅ ଶୃଙ୍ଗୀ ନୁହଁ, ସିଙ୍ଗି।
ସିଙ୍ଗି।
ଆଉ ଜଣେ ଋଷି ବାବାଜୀ ଥିଲେ ସିଙ୍ଗି। ସିଙ୍ଗି କହିଲେ, ଝିଅ, ବହିଟା ଘାଟିରେ ରଖିଦେଇକି ଯିବି। କହିଲେ, ଝିଅ ଝିଅ, ତୁ କିଏ?
କଣ ହେଲା? ମୁଁ କିଏ ମୁଁ ଜାଣିନି, ମୋର କିଛି ମନେ ପଡୁନି। ମୁଁ କିନ୍ତୁ ଗୋଟେ ନାରୀ, ମୁଁ ଝିଅ,
ଦଶରଥ କହିଲେ, ମୁଁ ତ ଝିଅ, ମୋ ନାଁ ଦଶରଥ, ମୋ ଅଯୋଧ୍ୟା ମୋ ଘର।
କହିଲେ ଲଜ୍ଜା କଥା।
ମୁଁ ଏ କଥା ଯଦି କହିବି, ଏ ବାବାଜୀ କିଏ କଣ ବିଶ୍ୱାସ କରିବ?
ଜମା ନୁହେଁ।
ମୁଁ ତ ଝିଅ ପିଲା, ମୁଁ ଯଦି ମୋ ନାଁଟା ପୁଅ କହିବି, ଏ କଣ ବିଶ୍ୱାସ କରିବ?
ହଁ, ନା,
ରାଜା ଦଶରଥ କହିଦେଲେ, କହିଲେ ମୁଁ ଜାଣିପାରୁନି, ମୁଁ କିଏ ମୁଁ ଜାଣିନି, ମୋ ବାପା ମା କିଏ ମୁଁ ଜାଣିନି, ମୁଁ କୋଉଠୁ ଆସିଲି ମୁଁ ଜାଣିନି।
ମୁଁ କିଛି ଜାଣିନି।
ସିଙ୍ଗି କହିଲେ, ଆଜିଠୁ ମୁଁ ତୋ ନାଁ ଦେବି, ତୋର ପରିଚୟ ଦେବି, ମୋ ଆଶ୍ରମରେ ତୁ ରହିବୁ।
ହଁ, ଠିକ ଅଛି।
ବାବା ସିଙ୍ଗି ଋଷି ତା ନାଁ ଦେଲେ, ଉତ୍ତମ ବେଳାରେ ଝିଅଟିଏ ପାଇଲେ ବୋଲି ନାଁ ଦେଲେ ସୁଲକ୍ଷଣା।
ହୁଁ, ବା,
ସେ ସୁଲକ୍ଷଣାକୁ ରଖିଲେ। ସିଙ୍ଗିଙ୍କର ଶିଷ୍ୟଟିଏ ଥିଲା ଜଣେ ରାଜା, ତାଙ୍କ ଖାଇବା ପିଇବା ଭରଣ ପୋଷଣ ଦାୟିତ୍ୱ ସେ ନିଅନ୍ତି।
ହୁଁ,
ଚମ୍ପାବତୀ ରାଜ୍ୟର ରାଜା ହେଲେ ଲୋମତ୍ପାଦ, ଆପଣମାନେ ସମସ୍ତେ ଜାଣିଥିବେ।
ସମସ୍ତେ ଜାଣିଛନ୍ତି।
ଚମ୍ପାବତୀ ରାଜ୍ୟର ରାଜା ଲୋମତ୍ପାଦ ସିଙ୍ଗି ଋଷିଙ୍କର ଶିଷ୍ୟ।
ହୁଁ,
ସିଏ ଆଜ୍ଞା ଗୁରୁ ଆଶ୍ରମକୁ ଆସିଥିଲେ, ଦେଖିଲେ ପୁଷ୍ପ ବାଟିକାରେ ସୁନ୍ଦରିଆ ଝିଅଟେ ଫୁଲ ତୋଳୁଛି।
ହେଲୋ। ହଁ,
ହଁ,
ଏ ରାଜା କହିଲେ, ଜଙ୍ଗଲରେ ଗୁରୁଙ୍କ ଆଶ୍ରମକୁ ଏତେ ଥର ଆଇଛି, ଏଭଳିଆ ଝିଅଟେ ତ ମୁଁ ଦେଖିନି।
ଝିଅ ତ ଦେଖିନି।
ନା ନା,
ଏ ଝିଅଟାକୁ ଗୁରୁ କୋଉଠୁ ପାଇଲେ?
ଇଏ ପୁରା ଛିନଛତ୍ର ସୁନ୍ଦର।
ସେ ଯୋଉଠୁ ଆଣନ୍ତୁ, ଆଜି ନୂଆ ଆଇଛି, ମୁଁ ତାକୁ ବାହା ହେବି।
ହଁ, କଥାଟା ଖାପିଛି ଠିକ।
ତମେ ତ ବାହା ହବ, ମୁଁ କୁଆଡେ ଆଇଛି? ହୁଁ,
ଏ ରାଜା ଲୋମପାଦ କହିଲେ, ଏତେ ଥର ଗୁରୁ ଆଶ୍ରମକୁ ଆସିବା ପରେ ଗୁରୁ ଗୋଟେ ନୂଆ ଝିଅ ଆଣିକି ରଖିଛନ୍ତି, ମୁଁ ଦେଖିନଥିଲି।
ହ୍ୟାଲୋ। ଆଜ୍ଞା।
ୟାକୁ ଯେଣୁ ଆଜି ଦେଖିଲି, ମୁଁ ୟାକୁ ବାହା ହେବି, ବାହା ନହେଲେ ଛାଡ଼ିବିନି।
ହଁ, ହଁ,
ବାଙ୍କାନିଧି ଦାସ କହିଲେ, ମୁଁ କହୁନି। କହିଲେ, ଇଏ ବନ ଦେଖି ନବୀନାକୁ, ଇଏ ବନ ଦେଖି ନବୀନାକୁ ପାଇବି କି ରସେ ମୋହିବି।
ନବୀନାକୁ ମୋହିବି କି ବନ ଦେଖି ନବୀନାକୁ ପାଇବି କି ରସେ ମୋହିବି କି ନବୀନାକୁ ପାଇବି କି ରସେ ମୋହିବି କି ନବୀନାକୁ ପାଇବି କି ରସେ ମୋହିବି କି।
ଇଏ ବନ ଦେଖି, ଇଏ ବନ ଦେଖି। ଏ ରାଜା ଲୋମପାଦ କହିଲେ, ବନ ଦେଖି ନବୀନାକୁ ପାଇବି।
ବାବା।
ଆଉ
ବନ ଜାଖି କହିଲେ ଯୋଡ଼ି ଅର୍ଥ,
ହଁ,
ଓଢ଼ଣୀ ପକେଇବାକୁ ଟାଇମ ନାହିଁ।
ବନ କହିଲେ ପାଣି, ପାଣିରୁ ଜପଦରେ ଜାତ ପଦ୍ମ।
ହୁଁ, ସେମିତି ଗାଇବେ।
କହିଲେ ପଦ୍ମମୁଖୀ କି ମୁଁ କଣ ସତରେ ପାଇବି, ରସରେ ମୋହିବି?
କେଜାଣି।
ହୁଁ,
କହିଲେ କୁଶପୁରୀ ତତା ଗୁଚ୍ଛ ଦିଶଇ କେଡ଼େ
ବିଷୟୀ କେଡ଼େ ସୁସନ୍ତ, ବିଷୟୀ କେଡ଼େ ସୁସନ୍ତ,
ରସପୁରୀ ତତା ଗୁଚ୍ଛ
ବିଷୟୀ କେଡ଼େ ସୁସନ୍ତ, ବିଷୟୀ କେଡ଼େ ସୁସନ୍ତ,
ସତେ ତା ଉପରେ ହାତ,
ପରେ
ସତେ ତା ଉପରେ ହାତ
ସତତ ଉପରେ ହାତ
ଥୋଇବି କି ରସ।
ସତେ ମୋହିବି କି ବନ ଦେଖି ନବୀନାକୁ ପାଇବି କି ସତେ ମୋହିବି କି।
ଆମ ବୁଢୀ ବାଇଆଣୀ ହେଲା ରେ।
ର ବାଇଆଣି ହେଇନି।
କେତେ ପଇସା ନେବା କି ଅବସ୍ଥା ହଉଛନ୍ତି ଦେଖ।
କହିଲେ ଇଏ ବନ ଦେଖି ନବୀନାକୁ ବାହା ହେବି,
କିଏ ସିଏ କାଲି ପାଗଳି ହେଇଥିଲେ, ଇଏ ଆଜି ବାଇଆଣୀ ହେଇଗଲେ।
ଇଏ ରାଇଫିଲ ପତ୍ର ଖାଇ ଦେଇଛନ୍ତି।
ଗୁରୁଙ୍କର ବିନା ନିର୍ଦ୍ଦେଶରେ ବାହା ହେବି, ଭୁଲ ହବ, ମୁଁ ବା ରାଜା।
ନାଇଁ ନାଇଁ।
ରାଜା କହିଲେ, ଆରେ ତା କୁଚ ତ ଏଡ଼େ ସୁନ୍ଦର ସୁନ୍ଦର, ତା ଗାଲ ଯୋଡ଼ାକ କମ ସୁନ୍ଦର।
କଣ କହିଲେ?
ହଁ, ସେଇଭଳିଆ ହେଇଛି ଆଉ।
ହଁ, ଆରେ ମୋ ଚିନୁ କେଡ଼େ ସୁନ୍ଦରୀ, ମୁଁ ବୁଢ଼ୀ ହେଲିଣି, ମୋ ଦେଇଛି ମୋ ଗାଲକୁ ପୁଳେ ଛିନି, ଆଜି ପଡୁଛି, କାମୁଡ଼ି ଦେଲା, ଖାଇଲା ବେଳେ କାମୁଡ଼ି ଦେଲା। ଏ ପୁଅ ଶୁଣୁ,
ସେ ଭାତକୁ ନ ଖାଇକି ତମ ଗାଲୁ କାଇଁ କାମୁଡ଼ିଲେ?
ତା ଗଣ୍ଡ ମଣ୍ଡଳ ପରେ ଆସୁଗା ଯୁଗ ପାତରେ,
ଯୁଗ ପନ୍ତରେ ଆସୁମା ଯୁଗ ପନ୍ତରେ,
ତା ଗଣ୍ଡ ମଣ୍ଡଳ ପରେ
ଆଥୁରା ଯୁଗ ପନ୍ତରେ, ଆଥୁରା ଯୁଗ ପନ୍ତରେ,
ମଧୁ ପରି ମଧୁ,
ମଧୁ ପରେ ମଧୁ,
ମଧୁକର ପରି ମଧୁ
ମଧୁ ପରେ ମଧୁ,
ପିଇବି କି
ସତେ ମୋହିବି କି ମନ ଡାକିଲ ବିନାକୁ ପାଇବି କି ସତେ କହିବି କି।
ଜମା ନାହିଁ।
ଆରେ ବାଙ୍କିଆକୁ ନ ଆଣିଲେ ଗୁରୁଦ୍ରୋହ ଦୋଷ ଲାଗିବ। କଲେ ବୋଲେ ଦିଜ ବାଙ୍କ ନିଧି ରସିକ ପଣରେ ନିଧି,
ରସିକ ପଣରେ ନିଧି, ରସିକ ପଣରେ ନିଧି,
ବୋଲେ ଦିଜ ବାଙ୍କ ନିଧି,
ରସିକ ପଣରେ ନିଧି, ରସିକ ପଣରେ ନିଧି,
ଲକ୍ଷ୍ୟ ଶିବ ପୂଜିଆ ଗୋରିକି, ଲକ୍ଷ୍ୟ ଶିବ ପୂଜିଆ ଗୋରିକି ପାଇବି କି ରସେ। ପଣ୍ଡିତ ମଣ୍ଡଳୀ ରାଜା ଗୁରୁକୁ କହିଲେ, ମନ ଜାଣି ଗୁରୁଦେବ ବିବାହ କରିଦେଲେ,
ପାଇବି କି ସତେ ମୋହିବି କି
ଭାଗ୍ୟକୁ ନିନ୍ଦା କରିଲେ ଅଯୋଧ୍ୟା ରାଜନ,
ମନ ଡାକି ନବୀନାକୁ ପାଇବି କି ସତେ ମୋହିବି କି
ଦୁର୍ଭାଗ୍ୟ ମୋହର ଆସି ପ୍ରବେଶ ବହନ।
ର ର ର।
ଏ ରାଜା ଲୋମପାଦ, ଏ ରାଜା ଦଶରଥ ପୁଅ, ଇଏ କ୍ଲାସମେଟ, ଭାରି ସାଙ୍ଗ। ପରିସ୍ଥିତି ଦେଖ, ସାଙ୍ଗ ସାଙ୍ଗକୁ ଚିହ୍ନି ପାରୁନି, ସେ ନାରୀ ବେଶ ହେଇଯାଇଛି। ଏ ମଉସା ଶୋଇଲା ବେଳକୁ ପାଟି କରୁଛ। ଏ ରାଜା ଦଶରଥ ଲୋମପାଦ ଦି ଜଣ ବନ୍ଧୁ ସାଙ୍ଗ, ଖାଲି ଯାହି ତାଇକା ସାଙ୍ଗ ନୁହଁ, ଘନିଷ୍ଠ ସାଙ୍ଗ। ଭାଗ୍ୟକୁ ନିନ୍ଦା କରୁଛନ୍ତି ଦଶରଥ। ଅଛି ମୋ ଭାଗ୍ୟ କେମିତିଆ, ମୋ ନାରୀ ହେଇଛି, ମୋ ସାଙ୍ଗ ମତେ ବାହା ହଉଛି, ମୁଁ କହିପାରୁନି ଲୋମପାଦ ମୁଁ ରାଜା ଦଶରଥ ବୋଲି।
ସିଏ ନଣସାରୁ ଲେଡିସ୍ ହେଇଯାଇଛି।
କହିଲେ କେହି ବିଶ୍ୱାସ କରିବେନି, ପରିହାସ କରିବେ। ସେ ଯାଅ ଗୁରୁଙ୍କ ନିର୍ଦ୍ଦେଶରେ ସାଙ୍ଗର ସାଙ୍ଗ ବାହାଘର ହେଇଗଲା। କହିଲେ ପରିଚୟ ପାଇଯିବି। ବାହାଘର ପରେ ବାସର ରାତି ହବ। ବାସର ରାତି ହେଲା, ଲୋମପାଦଙ୍କ ଔରସରୁ ଏ ରାଜା ଦଶରଥ ହେଲେ ଚମ୍ପାବତୀ ରାଣୀ ଗର୍ଭବତୀ।
ହେଲା ହେଲା।
ଏ ରାଣୀ ସୁଲକ୍ଷଣା ରାଜା ଦଶରଥ ନିଜେ ଲୋମପାଦଙ୍କ ଔରସରୁ ନାରୀ ରୂପୀ ଦଶରଥ ହେଲେ ଗର୍ଭ।
ଏ ରାଜାଙ୍କର ଛୁତିକିଆ ହେଲା ରେ।
ହେର ପିଲା ନ ହେଇକି ଛୁତିକିଆ ତମର
ଗର୍ଭ ନା କୋଉ କମ୍ପାନୀ?
ସିଆଡ଼େ ଯାଏ ନା।
ଭାବିଲି ହେଇସାରିଲାଣି।
ତେଣେ ଆଜ୍ଞା କଥାବସ୍ତୁ ଏଠି ରହିଲା।
ଦଶରଥ ହେଇଛନ୍ତି ଗର୍ଭବତୀ।
ରାଜା ଦଶରଥ ଚମ୍ପାବତୀରେ ଲୋମପାଦଙ୍କୁ ବାହା ହେଇ ବନ୍ଧୁର ଔରସରୁ ଇଏ ନାରୀ ରୂପୀ ବାନ୍ଧବୀ ଗର୍ଭବତୀ ରାଜା ଦଶରଥ।
ହଁ ହଁ,
ତେଣେ ରାଣୀମାନେ ସବୁ ବିକଳ ହେଇକି କାନ୍ଦୁଛନ୍ତି।
ସ୍ୱାମୀ ଗଲେ କୁଆଡେ?
ସ୍ୱାମୀ ଯାଇଥିଲେ ମୃଗୟାକୁ, ବଶିଷ୍ଠ ମନା କଲେ, ମାନିଲେନି। ଦୀର୍ଘ ବର୍ଷ ହେଲାଣି ଆଉ ଫେରୁନାହାନ୍ତି। ସ୍ୱାମୀ ଗଲେ କୁଆଡ଼େ?
ଥାଉ।
ଅଯୋଧ୍ୟାରେ ଖୋଜା ପଡ଼ିଛି ଦଶରଥଙ୍କୁ। ଦଶରଥ ଚମ୍ପାବତୀରେ ଲୋମପାଦଙ୍କ ଭାରିଜା ହେଇ ଗର୍ଭବତୀ ହେଇ ପିଲା ଜନ୍ମ କରିବାକୁ ବସିଲେଣି।
ହଉ ହଉ।